ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଅଲିଉଡ଼ର ପପୁଲାର କମେଡ଼ିଆନ୍ ଜୟରାମ ସାମଲ କାହିଁକି ଆଉ ଫିଲ୍ମ କରୁନାହାନ୍ତି, ଆସିଲା ସତ ସାମ୍ନାକୁ। ଅଭିନେତା ତଥା କମେଡ଼ିଆନ୍ ଜୟରାମ ସାମଲଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତା ଜଣକ ନିଜ ଅଭିନୟ ପାଇଁ ସାରା ଓଡ଼ିଶାରେ ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ସଫଳ ହୋଇଛନ୍ତି। ଜୟରାମ ସାମଲ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ତାଙ୍କ ପିଲାଟି ଦିନରୁ। ସେ ପିଲାବେଳୁ ଅଭିନୟ କରିବା ପାଇଁ ବହୁତ ପସନ୍ଦ କରୁଥିଲେ। ଜୟରାମ କୁହନ୍ତି, ତାଙ୍କୁ ଯାତ୍ରା ଦେଖିବାକୁ ବହୁତ ଭଲ ଲାଗେ। ସେହି କାରଣରୁ ସେ ଅନେକ ସମୟରେ ନିଜ ଘରୁ ଲୁଚି ଯାଇ ଯାତ୍ରା ଦେଖିବାକୁ ଯାଇଥାନ୍ତି। ସେ କୁହନ୍ତି ଯେ ନିଜର ହସ ପାଇଁ ସେ ବହୁତ ପ୍ରସିଦ୍ଧ ହୋଇପାରିଛନ୍ତି। ଏହିପରି ହସିବା ପାଇଁ ନଈ ଭିତରେ ବେକ ପାଣିରେ ଛିଡ଼ା ହୋଇ ହସ ଅଭ୍ୟାସ କରିଥିଲେ। ନିଜର ଅଭିନୟ କରିବା ପାଇଁ ପରିବାର ଲୋକଙ୍କ ପାଖରୁ ପ୍ରେରଣା ପାଇଛନ୍ତି ସେ। ତାଙ୍କ ଅଞ୍ଚଳରେ ଯାତ୍ରାରେ ଏବଂ ଅନେକ ନାଟକରେ ହସିବା ପାଇଁ ଅନେକ ଲୋକ ଡାକିଥାନ୍ତି। ତେବେ ତାଙ୍କର ପରିବାର ଲୋକେ ତାଙ୍କୁ ଅନୁମତି ଦିଅନ୍ତି ନାହିଁ। ତାଙ୍କ ଜେଜେବାପା ମଧ୍ୟ ଯାତ୍ରାରେ ଅଭିନୟ କରୁଥିଲେ। ପ୍ରଥମେ ସେ ଯେଉଁ ଚଳଚ୍ଚିତ୍ର ପାଇଥିଲେ, ତାକୁ ସେ ହାତଛଡ଼ା କରିନଥିଲେ ଏବଂ ଅଭିନୟ ନିଜ ଜୀବନର ଅଂଶ ଭାବରେ ମାନି ନେଇଥିଲେ। ସେ ପ୍ରାୟ 300ରୁ ଅଧିକ ଫିଲ୍ମ କରିସାରିଛନ୍ତି। ଜୟରାମ ସାମଲଙ୍କୁ ଏକ ଶୋରେ ପଚରାଯାଇଥିଲା ଯେ ଆପଣ ଆଉ ଅଭିନୟ କରିବେ କି ନାହିଁ? ଏହାର ଉତ୍ତର ଦେଇ ସେ କହିଥିଲେ, ମୋତେ ବହୁତ ବୟସ ହୋଇଗଲାଣି। ଯଦି ସେମିତି କିଛି ରୋଲ୍ ମିଳେ ଓ ଯଦି ମୋତେ ଭଲ ଲାଗେ, ତାହେଲେ ମୁଁ ନିଶ୍ଚୟ ଅଭିନୟ କରିବି ବୋଲି ଜୟରାମ ସାମଲ କହିଥିଲେ। ତେବେ ଆପଣମାନଙ୍କୁ ଜୟରାମ ସାମଲ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଓ ଯଦି ଆପଣ ଜୟରାମ ସାମଲଙ୍କର ଫ୍ୟାନ୍ ହୋଇଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।